ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ନାଳ ପାଣି ମେଣ୍ଟାଉଛି ଶୋଷ। ଖରାଦିନ ଆସିଲେ ଜଳ ସଙ୍କଟ ଦେଖାଦିଏ। ଗ୍ରାମାଞ୍ଚଳର ଲୋକମାନେ ପାଣି ପାଇଁ କରିଥାନ୍ତି ସଂଘର୍ଷ। କେଉଁଠି ଗୋଟିଏ ନଳକୂପ ପୁରା ଗାଁ ନିର୍ଭର କରନ୍ତି ତ ଆଉ କେଉଁଠି ଗାଁରେ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ଏହି ପାଣିକୁ ପିଇବା ଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ନଜିର ରହିଛି। ସେହିପରି ପାଣିର ଅଭାବ ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଗାଁରେ ଥିବା ସୋଲାର ଟ୍ୟାଙ୍କର କାମରେ ଆସୁନି। ପାଣି ପାଇଁ ଡହଳ ବିକଳ ଦୁର୍ଗମବାସୀ। ତେଣୁ ବାଧ୍ୟ ହୋଇ ଜଙ୍ଗଲୀ ନାଳ ପାଣି ଉପରେ ଭରସା କରୁଛନ୍ତି ଦୁର୍ଗମବାସୀ। ସରକାରଙ୍କ ବସୁଧା ଯୋଜନା କ'ଣ ଜାଣିନାହାନ୍ତି ଦୁର୍ଗମବାସୀ। କିନ୍ତୁ ପାନୀୟ ଜଳ ସୁବିଧା ପାଇଁ ଗୋଟିଏ ସୋଲାର ଟ୍ୟାଙ୍କ ଲଗାଇ ଦେଇ କାମ ସାରିଦେଲେ ସରକାର। କାରଣ ସୋଲାର ଟ୍ୟାଙ୍କର ଖରାପ ହୋଇଯିବାରୁ ମାସ ମାସ ଧରି ଆଉ ସଜଡ଼ା ହେଉନି, ଯେଉଁଥିପାଇଁ ପାଣି ମିଳୁନି। ବଞ୍ଚିବା ପାଇଁ ପାଣି ଆବଶ୍ୟକ ଥିବାରୁ ଜଙ୍ଗଲୀ ନାଳ ପାଣି ଉପରେ ଭରସା କରୁଛନ୍ତି ଏହି ଦୁର୍ଗମବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ଡାହିମାଳ ପଡ଼ାରୁ ଦେଖିବା ଏହି ରିପୋର୍ଟ।
ବର୍ଷା ଋତୁରେ ପାନୀୟ ଜଳର ଉତ୍କଟ ସମସ୍ୟା। କାମରେ ଆସୁନି ସୋଲାର ଟ୍ୟାଙ୍କ। ଜଙ୍ଗଲୀ ନାଳ ଉପରେ ଭରସା ଦୁର୍ଗମବାସୀ। ନାଳରେ ଛୋଟିଆ ଚୁଆ ଖୋଲି ପାଣି ସଂଗ୍ରହ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ପଞ୍ଚାୟତର ଦୁର୍ଗମ ଡାହିମାଳପଡ଼ା। ଏଠି ରୁହନ୍ତି 10ଟି ପହରିଆ ସମ୍ପ୍ରଦାୟ ପରିବାର। ବାଉଁଶ ସାମଗ୍ରୀ ତିଆରି କରି ବିକ୍ରି କଲେ ପରିବାର ଚଳେ। ଏଠାର ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ଏହାର ସମାଧାନ ପାଇଁ ଗାଁରେ ସୋଲାର ଟାଙ୍କି ତ ଅଛି, କିନ୍ତୁ କାମକୁ ନୁହଁ। ମାସ ମାସ ଧରି ଅଚଳ ହୋଇପଡ଼ିଛି। ତେଣୁ ସରକାରଙ୍କ ପାନୀୟ ଜଳ ପାଇବାରେ ବଞ୍ଚିତ ଗାଁ ଲୋକେ। ତେଣୁ ବାଧ୍ୟ ହୋଇ ଗାଁ ନିକଟସ୍ଥ ଜଙ୍ଗଲୀ ନାଳ ଉପରେ ଭରସା କରନ୍ତି। ନାଳ ଭିତରେ ଏକ ଛୋଟିଆ ଚୁଆ ଖୋଲି ଗୋଳିଆ ପାଣିକୁ ସଫା କରି ପାଣି ସଂଗ୍ରହ କରିଥାନ୍ତି। ଜଙ୍ଗଲ ଭିତରେ ଥିବା ଭରା ନାଳରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ସଂଗ୍ରହ କରନ୍ତି।
ମୋର୍ ନାଁ ହେଲା ସୁକନ ପହରିଆ ଆଜ୍ଞା, ଗ୍ରାମ ଡାହିମାଲ। ପାଣିର ଅସୁବିଧା ଅଛି ଆଜ୍ଞା। ବେଲେ ଆଗ ପୂର୍ବ ସେ ପାତଲଙ୍ଗାରୁ ପାଣି ଆନିକରି ଖାଉଥିଲୁ। ସେ ଯାହା ବି ଆଜ୍ଞା ମାନେ ଏନ୍ତା ଆଗକାଳର କଥା ନେଇ ଶୁଣିକରି ଏବେ ସୁବିଧାଟା କରିଦେଇଥିଲେ। ଟାଙ୍କିରେ ସୋଲାର ଲଗେଇକରି ଏଇଟା ଆଜ୍ଞା ପାଣି ଯୋଗେଇଥିଲେ। ସେଇଟା 2 ମାସ ଖଣ୍ଡେ ହେଲା ନସି ଯାଇছে ଆଜ୍ଞା। ସେଟା ଅଫିସକି ଯାଇକରି ବି ଆମେ କହି ଦେଖିଲୁ ଯେ ଆଜ୍ଞା ମାନେ ନାଇଁ ଆସିବାର ଯେ ଏବେ ବାଧ୍ୟ ହେଇକରି ଆମେ ନାଲାର ପାଣିକେ ଏଇଟା ଆନିକରି ସେ ସାଇଡ଼୍ରେ ଟିକେ କୁଆଁ କରି କରି ଆଜ୍ଞା ଆମେ ଖାଉଛୁ। ସେଥିରେ କାଣା କିଡ଼ା ମକଡ଼ା ବି ଥିବା ଆଜ୍ଞା। ଆଉ ଆମର ଆରକୁ ପାଣିର ଜୀବନ, ମଣିଷ ତ ପାଣି ଖାଇବା ଲୋକ ନା, ପାଣିରେ ତ ଜୀବନ ନା। ସେଥିର୍ଲାଗି ଆଜ୍ଞା ଆପଣଙ୍କୁ ଅନୁରୋଧ କରୁଛୁ, କିଛି କିଛି ଭଲ ଟିକେ ସୁବିଧା କରବାକେ ଆପଣ କରିବା ଆଜ୍ଞା।
ବଣ ପାହାଡ଼ ଘେରା ଡାହିମାଳପଡ଼ାକୁ ଯିବାକୁ ହେଲେ ଭଲ ରାସ୍ତାଟିଏ ନାହିଁ। ଏଠାରେ ଆବାସ ଯୋଜନା ତ ନ କହିଲେ ଭଲ। ପୁଣି ଗୋଟିଏ ପଟେ ବାଉଁଶ ସାମଗ୍ରୀ ବିକ୍ରିବଟାକୁ ନେଇ ଚିନ୍ତାରେ ଥିବାବେଳେ ଅନ୍ୟପଟେ ପାନୀୟ ଜଳ ସମସ୍ୟା। ଦୁର୍ଗମବାସୀ ବୋଲି ପ୍ରଶାସନ ଆମକୁ ଦେଖୁନଥିବା କହନ୍ତି ଭୋବପଡ଼ାବାସୀ। ଅଚଳ ହୋଇପଡ଼ିଥିବା ସୋଲାର ଟ୍ୟାଙ୍କ ପ୍ରତି ମଧ୍ୟ ପ୍ରଶାସନର ନଜର ପଡ଼ୁନାହିଁ। ହାତରେ ଗରା ମାଠିଆ ଧରି ମାଇଲ ମାଇଲ ଯାତ୍ରା କରି ଜଙ୍ଗଲୀ ବନ୍ୟଜନ୍ତୁ ଭୟ ସାଙ୍ଗକୁ ଉଛୁଳା ନାଳରୁ ପାଣି ସଂଗ୍ରହ କରିବା ଅତି କଷ୍ଟକର ହେଉଥିବା କୁହନ୍ତି ଭୋବପଡ଼ାର ମହିଳାମାନେ। ଗାଁକୁ ବସୁଧା ଯୋଜନା ତ ପହଞ୍ଚି ପାରିଲା ନାହିଁ, ହେଲେ ସୋଲାର ଟ୍ୟାଙ୍କରେ ମଧ୍ୟ ପାଣି ଟୋପାଏ ଦେଇପାରିଲେନି ସରକାର। ପାନୀୟ ଜଳ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା କହନ୍ତି ଦୁର୍ଗମବାସୀ।
আমার ଡାହିମାଲ ପେନ୍ ନିନା, ନଲ ନସିବ ସେ ଆମେ ଜରର ପେନ୍ କଡ଼ି କଡ଼ି, ଚୁଆଁ କଡ଼ି କଡ଼ି ଆମେ ଖୁଉଛୁଁ, ଗଲଗଲା ଅବସ୍ଥା ହଉଛୁ। ଭୋଟ ମାଗବା ବେଲେ ଯେ ସରକାର ମାନେ ଏଇଟା ଘର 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 ବୁଲୁଛତ ଆରୁ ଏମିତି ଗଲଗଲା ଅବସ୍ଥା ହଉଛୁ। ହେ ବେଲେ କେନ୍ତା ସରକାର ନି ଜାନେ ଆରୁ ଅବସ୍ଥା କରୁଛେ ଆମେ ପରିବାର ମାନକେ ଡାହିମାଲର ଲୋକ।
ନଳ ଲସିଗଲା କେତେ ଦିନ ହେଲା ଗୋ?
ନଲ ହେଲାନେ, ନଲକେ ଆସିକରି ଆର୍ ବନେ ବୁନି ଦେଲେ ଆର୍ ନି କେନୁ କେନ୍ତା କେନ୍ତା ନଲ ଚାଲୁଛେ ନେ ହେ କେ ବର୍ଷ ହେଟା କେ ଚଘି ନି ପାରେ।
ବର୍ଷ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ କାହିଁକି ପ୍ରଶାସନ ଖାମଖିଆଲି କରୁଛନ୍ତି? କାହିଁ ଗଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ? ଆଉ କେବେ ଡାହିମାଳପଡ଼ାବାସୀଙ୍କ ପାନୀୟ ଜଳ ସମସ୍ୟାରୁ ମୁକୁଳିବେ, ତାହାକୁ ନଜର ରହିଛି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।